ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶବ୍ୟାପୀ ସତ୍ୟ, ଶାନ୍ତି ଓ ଅହିଂସାର ପୂଜାରୀ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ। ରାଜଘାଟ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ପିଢିକୁ ଗାନ୍ଧିଜୀଙ୍କ ଜୀବନୀ ଓ ଆଦର୍ଶ ପ୍ରେରଣା ଦେବ ବୋଲି ମତ ଦେଲେ ପ୍ରଧାନମନ୍ତ୍ରୀ। ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ 118ତମ ଜୟନ୍ତୀରେ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କଲେ କୃତଜ୍ଞ ଦେଶବାସୀ। ସମାଧି ପୀଠରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସାବରମତୀରେ ପ୍ରାର୍ଥନା ସଭା। ଦେଶରେ 24 ଘଣ୍ଟା ଭିତରେ ଆଉ 24,354 ଜଣ କରୋନା ପଜିଟିଭ ଚିହ୍ନଟ, 234 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 48,05,080କୁ ବୃଦ୍ଧି। ଚିନ୍ତା ବଢାଉଛି କେରଳ। ଦିନକ ଭିତରେ 13,834 ଜଣ ସଂକ୍ରମିତ, 95 ଜଣଙ୍କ ଜୀବନ ନେଲା କରୋନା। ଉତ୍ତରାଖଣ୍ଡର ବାଗେଶ୍ୱର ତ୍ରିଶୂଳ ପର୍ବତ ଶିଖରରେ ବରଫ ଅତଡା ଧସି ନୌସେନାର 5 ଜଣ ପର୍ବତାରୋହୀ ନିଖୋଜ। ଯୋଶୀ ମଠରେ ପହଞ୍ଚିଲେ ନୌସେନା, ବାୟୁସେନା ଓ ସ୍ଥଳସେନାର ଉଦ୍ଧାରକାରୀ ଦଳ। ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ଗାନ୍ଧୀ ଜୟନ୍ତୀରେ ଲଦାଖରେ ଉଡ଼ିଲା ଖଦିରେ ତିଆରି 1000 କେଜି ଓଜନର ଜାତୀୟ ପତାକା। ତ୍ରିରଙ୍ଗାକୁ ଉଦ୍ଘାଟନ କଲେ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରୱାନେ। ସୀମାନ୍ତର ସ୍ଥିତି ସମ୍ପର୍କରେ ସେନା ମୁଖ୍ୟଙ୍କ ସମୀକ୍ଷା। କରୋନା ସଂକ୍ରମଣ ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହେବ ବୋଲି ମତବ୍ୟକ୍ତ କଲେ ଦିଲ୍ଲୀ ଏମ୍ସର ମୁଖ୍ୟ ଡାକ୍ତର ଗୁଲେରିଆ। କହିଲେ, 84 ଦିନର ବ୍ୟବଧାନରୁ ମିଳୁଛି ଉତ୍ତମ ଫଳ। 90 କୋଟିରୁ ଅଧିକ ଲୋକଙ୍କର ସରିଲାଣି ଟିକାକରଣ। ସଙ୍କଟରେ ଉତ୍ତରପ୍ରଦେଶ କଂଗ୍ରେସ। ନିର୍ବାଚନ ପୂର୍ବରୁ ଦଳତ୍ୟାଗର ସୁଅ। ସମାଜବାଦୀ ପାର୍ଟିରେ ଯୋଗଦେଲେ ବହୁ ନେତା ଓ କର୍ମୀ। ବଦଳି ପାରନ୍ତି ପଞ୍ଜାବର କଂଗ୍ରେସ ପ୍ରଭାରୀ। ହରିଶ ରାୱତଙ୍କ ସ୍ଥାନରେ ଅବସ୍ଥାପିତ ହୋଇପାରନ୍ତି ହରିଶ ଚୌଧୁରୀ। ସଂକ୍ଷେପରେ ରାଜ୍ୟ ଖବର। ପିପିଲି ବିଧାନସଭା ଉପନିର୍ବାଚନ ଫଳ ନେଇ ରାଜନୈତିକ ମହଲରେ ଉତ୍କଣ୍ଠିତ ପ୍ରତୀକ୍ଷା। ଭୋଟ ଗଣତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। କରାଯିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 14ଟି ଟେବୁଲରେ ହେବ ଗଣତି। ନିୟୋଜିତ ହେବେ 62 ଜଣ କର୍ମଚାରୀ। ପାଳନ କରାଯିବ କୋଭିଡ ଗାଇଡଲାଇନ। ୟୁଜିସି ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବ ସନ୍ଥ ଭୀମ ଭୋଇଙ୍କ ଜୀବନୀ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବ ଭୀମ ଭୋଇ ଚେୟାର। ଜୀବନୀ ଓ ଦର୍ଶନ ସମ୍ପର୍କରେ ଗବେଷଣା କରିବେ ବିଦ୍ୱାନ। ରେଢାଖୋଲରେ ସନ୍ଥ କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁରର ଖୋଡ଼ାସିଙ୍ଗାରେ 5 କୁଇଣ୍ଟାଲ ଗଞ୍ଜେଇ ଜବତ। ପାଟପୁରରୁ ଚାଲାଣ ବେଳେ ଏକ ଟ୍ରକରୁ ଗଞ୍ଜେଇ ଜବତ କଲା ଅବକାରୀ ଗୋଇନ୍ଦା ବିଭାଗ। 2 ଜଣ ଗିରଫ। ମଧ୍ୟପ୍ରଦେଶକୁ ହେଉଥିଲା ଚୋରା ଚାଲାଣ। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 478 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 281 ଓ 197 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,27,431। ନୂଆ ସଂକ୍ରମିତଙ୍କ ମଧ୍ୟରୁ 18 ଜଣଙ୍କ ବୟସ 18ରୁ କମ୍। କରୋନାରେ ଆଉ 7 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8209କୁ ବୃଦ୍ଧି। ପାର୍ବଣରେ ବାହାରେ ଭିଡ଼ କଲେ ସଂକ୍ରମଣ ବଢିବ ବୋଲି ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ। ସତର୍କ ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପରତା। ସଂରକ୍ଷଣ ବ୍ୟବସ୍ଥା ନେଇ ଗାଇଡଲାଇନ ଜାରି କଲା ପଞ୍ଚାୟତରାଜ ବିଭାଗ। ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। ବିଭିନ୍ନ ବର୍ଗଙ୍କ ପାଇଁ ହୋଇପାରିବ 50% ସଂରକ୍ଷଣ। ରାଜ୍ୟରେ ରେକର୍ଡ ପରିମାଣର ଜିଏସଟି ସଂଗ୍ରହ। ସେପ୍ଟେମ୍ବର ମାସରେ 48% ଅଧିକ ଟିକସ ସଂଗୃହୀତ। ସେପ୍ଟେମ୍ବର ମାସରେ 3325.94 କୋଟି ଟଙ୍କାର ଜିଏସଟି ସଂଗ୍ରହ। ଶାନ୍ତି ଓ ଅହିଂସାର ପୂଜାରୀ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 152ତମ ଓ ଶାନ୍ତିଦୂତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ 117ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ଜୟନ୍ତୀ ଉତ୍ସବ ସ୍ଥାନୀୟ ଗାନ୍ଧୀଘାଟଠାରେ ପାଳିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଭାଷ ଚନ୍ଦ୍ର ନାଥ ଶର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଦେଶ ପ୍ରତି ଥିବା ସେମାନଙ୍କର ସ୍ମରଣୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସର୍ବୋଦୟ ମେଳା କମିଟି ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା ସଭା ପରିଚାଳନା କରାଯାଇଥିଲା। ଶିବପ୍ରସାଦ ମିଶ୍ର, ସୁଧାକର ମହାପାତ୍ର, ଉମାବଲ୍ଲଭ ମହାପାତ୍ର, ହାଜିଜେ ଆବେଦିନ, ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମର ଅନ୍ତେବାସିନୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପ୍ରାତଃ ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସହରରେ ରାମଧୁନ ପରିବେଷଣ କରାଯାଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ସିଂହଦ୍ୱାରରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ପଦଯାତ୍ରା। ଡେଲାଙ୍ଗ ଓ ସାକ୍ଷୀଗୋପାଳର ସଂକୀର୍ତ୍ତନ ଦଳ ଏହି ପଦଯାତ୍ରାରେ ସାମିଲ ହୋଇ ଗାନ୍ଧୀ ଭଜନ ପରିବେଷଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ। ମଦମୁକ୍ତ ପୁରୀ ଓ ମଦମୁକ୍ତ ଓଡ଼ିଶା ଦାବିରେ ପୂଜ୍ୟ ପୂଜା ସଂସଦ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଜନ ସତ୍ୟାଗ୍ରହ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡେଲାଙ୍ଗର ବେରବୋଇ ଗାନ୍ଧୀପୀଠ ଠାରୁ ପୁରୀ ସ୍ମୃତିପୀଠ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଜନ ସତ୍ୟାଗ୍ରହ ଯାତ୍ରାର ନେତୃତ୍ୱ ନେଇଥିଲେ ସଂସଦର ରାଜ୍ୟ ସଭାପତି କୃଷ୍ଣ ଜଗଦେବ। ବହୁ ମହିଳାଙ୍କ ସମେତ ଶତାଧିକ ସତ୍ୟାଗ୍ରହୀ ଯାତ୍ରୀ ଏହି ଯାତ୍ରାରେ ଅଂଶଗ୍ରହଣ କରିଥିଲେ। କାନ ଖୋଲି ଶୁଣ ସରକାର, ମଦ ଆମର ନାହିଁ ଦରକାର, ମହାପ୍ରଭୁ ଜଗନ୍ନାଥଙ୍କ ସହରକୁ ମଦମୁକ୍ତ କର, ନହେଲେ ଗାଦି ଛାଡ଼ିଦିଅ, ରାଜସ୍ୱ ନାମରେ ମଦ ବିକି କେଉଁ ବିକାଶକୁ ଆଣୁଛ ଡାକି, ଚାଷ କ୍ଷେତରେ ପାଣି ନାହିଁ, ମଦର ବନ୍ୟା କାହିଁ ପାଇଁ ଆଦି ଧ୍ୱନି ଦେଇ ସତ୍ୟାଗ୍ରହୀମାନେ ପଦଯାତ୍ରା କରିଥିଲେ। ଏହି ଜନ ସତ୍ୟାଗ୍ରହ ଯାତ୍ରା ଅବସରରେ ଉଦ୍ବୋଧନ ଦେଇ ସଂସଦର ରାଜ୍ୟ ସଭାପତି ଶ୍ରୀ ଜଗଦ୍ଦେବ ଘୋଷଣା କରିଥିଲେ ଯେ ପୁରୀ ମଦମୁକ୍ତ ନହେବା ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। ଜନ ସତ୍ୟାଗ୍ରହ ଅବସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହିତ ରାମଧୁନ ଗାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂସଦର ରାଜ୍ୟ ସାଧାରଣ ସମ୍ପାଦକ କାମାକ୍ଷା ପ୍ରସାଦ ପ୍ରଧାନ, ବିଜେପିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଆଦିକନ୍ଦ ଶ୍ରୀଚନ୍ଦନ, ଲିଙ୍ଗରାଜ ବାରିକ, ବିଶ୍ୱଜିତ ବଡଜେନା, ସୁଧାକର ଭୋଳ, ଭାସ୍କର ମିଶ୍ର, କିଶୋର ସୁତାର, ରାଜୀବ ଷଡଙ୍ଗୀ, ବିଶ୍ୱନାଥ ରଥ, ଶ୍ରୀନିବାସ ପାତ୍ର, ତରୁଣ ସେନ ସ୍ୱାଇଁ, ଜିଷ୍ଣୁଜୟ ମତଗଜ ସିଂ, ପ୍ରଭାତ ନଳିନୀ ସାହୁ ଓ ସୁଚିସ୍ମିତା ରାଉତରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପୁରୀ ସହର ପବିତ୍ର, ପୁରୀ ସହର ମହାପ୍ରଭୁ ଜଗନ୍ନାଥଙ୍କର ଐତିହ୍ୟ ସହର, ତାକୁ ମଦମୁକ୍ତ କରାଯାଏ। ବିଶେଷ ଭାବରେ ସ୍ୱର୍ଗଦ୍ୱାର ଚୈତନ୍ୟ ପ୍ରତିମୂର୍ତ୍ତି ପାଖାପାଖି ତୁମେ ଯେଉଁ 5ଟା ମଦ ଦୋକାନ ଖୋଲି, ତାକୁ ତୁରନ୍ତ ବନ୍ଦ କର। 3ଟା ବନ୍ଦ କରିଛନ୍ତି ମୌଖିକ ଆଦେଶରେ, ମାନେ ଲିଖିତ ଆଦେଶ ନାହିଁ କିଛି, ଏବଂ ଆମେ ତାର ପ୍ରତିବାଦ କରୁଛୁ। ପୁରୀ ସହର ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ସରକାରମାନେ 15ରୁ ଅଧିକ ଐତିହ୍ୟ ସହରକୁ ସେମାନେ ମଦମୁକ୍ତ କରିଛନ୍ତି। ଓଡ଼ିଶା ସରକାର କ'ଣ ତାଙ୍କର ଇଏ କ'ଣ ଦୁର୍ବଳତା କ'ଣ ମୁଁ ଜାଣିନି। ଯେପର୍ଯ୍ୟନ୍ତ ପୁରୀ ସହରକୁ ମଦମୁକ୍ତ କରାଯାଇନି, ସେ ପର୍ଯ୍ୟନ୍ତ ପୂଜ୍ୟ ପୂଜା ସଂସଦ ବିଭିନ୍ନ ପ୍ରକାରର ଜନସତ୍ୟାଗ୍ରହ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ କରିବ। ଇଏ ଦାବି ହାସଲ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ଉପସ୍ଥାପନ କରୁଛୁ ଯେ ତୁମେ କମ୍ ସେ କମ୍ ଓଡ଼ିଶାକୁ ମଦମୁକ୍ତ କରିବା ପୂର୍ବରୁ, ନିଶାମୁକ୍ତ କରିବା ପୂର୍ବରୁ ତୁମେ ପୁରୀ ସହର ଶ୍ରୀକ୍ଷେତ୍ରକୁ ମଦମୁକ୍ତ କର।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଗତ 30 ତାରିଖ ଦିନ ବଡ଼ଶଙ୍ଖ ମାର୍କେଟରେ ଛତୁ ବିକ୍ରି କରୁଥିବା ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧର ସ୍ୱର୍ଗତ ନରସିଂହ ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କ ଠାରୁ କୁମାରପଡ଼ା ଥାନା ଅଧୀନସ୍ଥ ଜାଇଗଡ଼ ଜାଗା ନିକଟର ଶେଖ ରହିମତୁଲ୍ଲାଙ୍କ ପୁଅ ଶେଖ ସବ୍ବା, ବୟସ 34, ଦାଦାବଟି ଦାବି କରିଥିବା ଅଭିଯୋଗ ହୋଇଥିଲା।
ଅଭିଯୁକ୍ତ ଶେଖ ସବ୍ବା ଦାଦାବଟି ନ ଦେବାରୁ ବିଜୟଙ୍କୁ ମାଡ଼ ମାରିବା ସହ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। କେତେକ ସ୍ଥାନୀୟ ବ୍ୟବସାୟୀ ଏଥିରେ ହସ୍ତକ୍ଷେପ କରିବାରୁ ଶେଖ ସବ୍ବା ସେମାନଙ୍କଠାରୁ ମଧ୍ୟ ଦାଦାବଟି ଦାବି କରିବା ସହ ଧମକ ଦେଇଥିଲା। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନା ପୋଲିସ ଆଇପିସିର 294, 323, 387, 506 ଦଫାରେ 355/2021 ନମ୍ବର ମାମଲା ରୁଜୁ କରି ସବାକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏଏସ୍ଆଇ ବିଡି ମହାପାତ୍ର ଏହି ମାମଲାର ତଦନ୍ତ ଦାୟିତ୍ୱରେ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଜଣେ ଯୁବକକୁ ମାଡ଼ ମାରି କ୍ଷତବିକ୍ଷତ କରିଦେବା ଅଭିଯୋଗରେ କାକଟପୁର ଥାନା ପୋଲିସ ଜଗତସିଂହପୁରର ଜିଲ୍ଲା ନାଉଗାଁ ଥାନା ଅଧୀନସ୍ଥ ଓସଙ୍କା ଗ୍ରାମର ଯଦୁମଣି ସ୍ୱାଇଁଙ୍କ ପୁଅ ନରେଶ ସ୍ୱାଇଁ, ବୟସ 33କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଠାରୁ ଏକ 9 mm ସର୍ଭିସ ପିସ୍ତଲ ଜବତ କରାଯାଇଛି। ଏ ସଂକ୍ରାନ୍ତରେ କାକଟପୁର ଥାନାରେ ଆଇପିସିର 341, 294, 323, 235, 506, 307 ଓ 34 ଦଫାରେ 234/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କାକଟପୁର ଥାନା ଅଧୀନସ୍ଥ ଭଣ୍ଡିସାହିର ତ୍ରିଲୋଚନ ସ୍ୱାଇଁଙ୍କ ପୁଅ ଭବାନୀ ପ୍ରସାଦ ସ୍ୱାଇଁ ଖାଉଟିମାନଙ୍କୁ ଗତ 1 ତାରିଖ ଅପରାହ୍ନରେ ଚାଉଳ ବଣ୍ଟନ କରୁଥିବା ବେଳେ ନରେଶ ସ୍ୱାଇଁ, ସମୀର ସ୍ୱାଇଁ ଓ ଦେବ ସ୍ୱାଇଁ ଏକ ବାଇକରେ ନଈକୂଳରୁ ଆସି ତାଙ୍କୁ ଗାଳିଗୁଲଜ କରିଥିଲେ। ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ସମ୍ପୃକ୍ତ ଯୁବକମାନେ ତାଙ୍କୁ ମୋଟର ସାଇକେଲରେ ଉଠାଇ ନେଇ ନଈ କୂଳରେ ଫୋପାଡ଼ି ଦେଇଥିଲେ ଏବଂ ହତ୍ୟା କରିବା ଉଦ୍ଦେଶ୍ୟରେ ପଥରରେ ଛେଚିଥିଲେ। ଫଳରେ ଭବାନୀ କ୍ଷତବିକ୍ଷତ ହୋଇଯାଇଥିଲେ। ତେବେ କୌଣସି ମତେ ସେ ଜୀବନ ରକ୍ଷା କରି ଘଟଣାସ୍ଥଳରୁ ପଳାଇ ଯାଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ ଅନୁସନ୍ଧାନ କରି ଓସଙ୍କା ଗ୍ରାମରୁ ନରେଶକୁ ଗିରଫ କରିବା ସହ ତାଠାରୁ ଏକ 9 mm ପିସ୍ତଲ ଜବତ କରିଛି। ଅଭିଯୁକ୍ତ ନରେଶ କାକଟପୁର ଥାନା ଏଏସ୍ଆଇ ଏସ୍.ଏମ୍. ମାଝୀ ଅନ୍ୟ ଷ୍ଟାଫଙ୍କ ସହ କର୍ତ୍ତବ୍ୟରତ ଥିବାବେଳେ ଅଭିଯୁକ୍ତ ତାଙ୍କଠାରୁ ପିସ୍ତଲଟି ଛଡ଼ାଇ ନେଇଥିଲା। ଏ ସଂକ୍ରାନ୍ତରେ କାକଟପୁର ଥାନାରେ 142/2020 ନମ୍ବର ମାମଲା ରହିଛି। ଅଭିଯୁକ୍ତ ନରେଶକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କ ପୁରୀ ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଚାଲିଥିବା ସ୍ୱଦେଶୀ ସପ୍ତାହ ପାଳନ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସଙ୍ଗେ ସଙ୍ଗେ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମର ଆବାହକ ମନୋଜ କୁମାର ଅଗ୍ରୱାଲ ଓ ରାଜ୍ୟ ସଂଘର୍ଷ ବାହିନୀ ପ୍ରମୁଖ ସଚିନନ୍ଦନ ଦାସ ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ନିର୍ମାଣ ପାଇଁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ସଂକଳ୍ପ କରାଇଥିଲେ ଓ ପୁରୀକୁ ମଦମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହିତ ସ୍ୱଦେଶୀ ସଚେତନତା ଅଭିଯାନ କରାଯାଇ ଜନସାଧାରଣଙ୍କୁ ସ୍ୱଦେଶୀ ସୂଚୀ ବଣ୍ଟନ କରାଯାଇଥିଲା। ଉପେନ୍ଦ୍ର ବିଶୋଇ, ସବିତା ବିଶୋଇ, ଭବାନୀ ମିଶ୍ର, ବିଚିତ୍ର ରଞ୍ଜନ ସାହୁ, ଅଶୋକ କୁମାର ଦାସ, ଜଗନ୍ନାଥ ଷଡ଼ଙ୍ଗୀ, ପ୍ରଭାତ ନଳିନୀ ସାହୁ, ରୋଜାଲିନ ମିଶ୍ର ଓ କୃଷ୍ଣଚନ୍ଦ୍ର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ତତ୍ତ୍ୱାବଧାନରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେତାଜୀ ସୁଭାଷ ବୋଷ ଛକଠାରୁ ବାହାରି ଏହି ପ୍ରଭାତ ଫେରି ପଦଯାତ୍ରା ଜିଲ୍ଲା କୋର୍ଟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ସନ୍ତୋଷ କୁମାର ଜେନା। ଦେଶର ପୁରପଲ୍ଲୀରେ ଥିବା ଗରିବ, ଅସହାୟ, ନିଷ୍ପେଷିତ ଓ ଆର୍ଥିକ ଅନଗ୍ରସର ଲୋକମାନଙ୍କ ନିକଟରେ ଆଇନ ସେବା ଓ ନ୍ୟାୟ ବ୍ୟବସ୍ଥା ପହଞ୍ଚାଇବା ଥିଲା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଭାତ ଫେରି କାର୍ଯ୍ୟକ୍ରମରେ ବିଚାର ବିଭାଗୀୟ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, LPO Santosh Kumar Sahu, one stop centre ସଖୀର ପରିଚାଳିକା ବିଜୟଲକ୍ଷ୍ମୀ ବଡଜେନା, ପାରାଲିଗାଲ ସ୍ୱେଚ୍ଛାସେବୀ ଓ ପ୍ୟାନେଲ ଲୟରମାନେ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ଲାକାର୍ଡ ମାଧ୍ୟମରେ ଆଇନ ସେବା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ସେଥିସହିତ ମଧ୍ୟସ୍ଥତା କେନ୍ଦ୍ରର କାର୍ଯ୍ୟକାରିତା, ସମ୍ମୁଖ କାର୍ଯ୍ୟାଳୟରେ ଥିବା ଆଇନ ପରାମର୍ଶ ସୁବିଧା, ମାଗଣା ଓକିଲ ନିଯୁକ୍ତି ପ୍ରକ୍ରିୟା ବିଷୟରେ ଲୋକଙ୍କୁ ଅବଗତ କରାଯାଇଥିଲା। ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଡକ୍ଟର ଇନ୍ଦୁ ଶର୍ମା ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଦେବଶ୍ରୀ ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେୱାନୀ ଅଦାଲତର ବରିଷ୍ଠ ବିଚାରପତି ସନ୍ଦୀପ କୁମାର ପଟ୍ଟନାୟକ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଅକ୍ଟୋବର 2 ତାରିଖରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଏକ ଜନ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ପ୍ରତ୍ୟହ ଏ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଅକ୍ଟୋବର 2ରୁ 8 ତାରିଖ ପର୍ଯ୍ୟନ୍ତ ନାଲସା ଆଇନ ସେବା ସାପ୍ତାହିକ ଅଭିଯାନ।
ଅଭିଯାନ ଅନୁଷ୍ଠିତ ହେବ। ତତ୍ସହିତ ଅକ୍ଟୋବର 6 ତାରିଖ ଦିନ ପୁରୀ ଜିଲ୍ଲା କାରାଗାର ଓ ନିମାପଡ଼ା ଉପକାରାଗାରରେ ସ୍ୱତନ୍ତ୍ର ଜେଲ ଅଦାଲତ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ସୂଚନା ଦେଇଛନ୍ତି। ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ନୀଳଚକ୍ର ୟୁଥ ଆସୋସିଏସନ ପକ୍ଷରୁ ନୀଳଚକ୍ର ନଗରରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନକୁ ସଫଳ କରିବା ପାଇଁ ଆସୋସିଏସନର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ମା ଭୁବନେଶ୍ୱରୀ ମନ୍ଦିର ନିକଟରୁ ମୁଖ୍ୟ ରାସ୍ତା ସଫେଇ କରିଥିଲେ। ଏହି ସ୍ୱଚ୍ଛତା ଅଭିଯାନରେ ସହଯୋଗ କରିଥିଲେ ନୀଳଚକ୍ର ଆଞ୍ଚଳିକ ମହିଳା ମଞ୍ଚ, ନୀଳଚକ୍ର ନଗର ଉନ୍ନୟନ ପରିଷଦ ଓ କାଶୀ ହରିପୁର ଗ୍ରାମ କଲ୍ୟାଣ ସମିତି। ଆସୋସିଏସନର ସଭାପତି ରାଜୀବ ଲୋଚନ ରଥ, ସମ୍ପାଦକ ହିମାଂଶୁ ଶେଖର ମହାନ୍ତି ଏହି ସ୍ୱଚ୍ଛତା ଅଭିଯାନ ପରିଚାଳନା କରିଥିଲେ। କୁନା ବାରିକ, ଦେବୀ ପ୍ରସାଦ ଦାସ, ସୁଦୀପ୍ତ ଦାସ, ଦିବାକର ଦଳେଇ, ଦୀପକ ତ୍ରିପାଠୀ, ଅମୂଲ୍ୟ ରଥ, ମନୋଜ କୁମାର ମିଶ୍ର, ଅମୂଲ୍ୟ କୁମାର ପ୍ରଧାନ, ଅଭିଷେକ ଦାସ, ବିଶ୍ୱଜିତ ପଟ୍ଟନାୟକ, ମଧୁସୂଦନ ତରାଇ, ମାନସ ଜଗଦେବ, ଶାରଦା ପ୍ରସନ୍ନ ମିଶ୍ର, ପ୍ରଶାନ୍ତ ପ୍ରଧାନ, ମାନସ ରଞ୍ଜନ ସାହୁ, ସୁଶାନ୍ତ କୁମାର ଦାସ ଓ ବବୁଲୁ ପ୍ରମୁଖ ଏହି ଅଭିଯାନ ପରିଚାଳନା କରିଥିଲେ। ପର୍ଯ୍ୟାୟକ୍ରମେ ନୀଳଚକ୍ର ନଗରର ସମସ୍ତ ଅଞ୍ଚଳରେ ସ୍ୱଚ୍ଛତା ଅଭିଯାନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଘୋଷଣା କରାଯାଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଚେନ୍ନାଇ ସ୍ଥିତ ଜାତୀୟ ସାଗର ତଟ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବେଳାଭୂମିର ସ୍ୱଚ୍ଛତାର ସୁରକ୍ଷା ପାଇଁ ଏକ ସଚେତନତା ପଦଯାତ୍ରା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର, ପୁରୀ ପୌରପାଳିକାର ଏନଫୋର୍ସମେଣ୍ଟ ଅଧିକାରୀ ବୃନ୍ଦାବନ ପତି ଓ ସହରାଞ୍ଚଳ ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ମିଶ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଆୟୋଜିତ ଏହି ସଫେଇ କାର୍ଯ୍ୟକ୍ରମକୁ ଅତିଥିମାନେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମିଶ୍ର ପ୍ଲାଷ୍ଟିକ, ପଲିଥିନ୍ ଓ ବିଭିନ୍ନ ବର୍ଜ୍ୟବସ୍ତୁ ଦ୍ୱାରା ସମୁଦ୍ର ଜଳ ଦୂଷିତ ହେବା ସହ ସାମୁଦ୍ରିକ ଜୀବମାନେ ପ୍ରଦୂଷଣର ଶିକାର ହେଉଥିବା ଉଲ୍ଲେଖ କରି ଏହା ସମଗ୍ର ମାନବ ସମାଜ ପାଇଁ ସଙ୍କଟର କାରଣ ସାଜିଛି ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ମହାବିଦ୍ୟାଳୟର ଏନସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରି କହିଥିଲେ ଯେ ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟର ପୃଷ୍ଠପୋଷକତାରେ ପରିଚାଳିତ ଚେନ୍ନାଇ ସ୍ଥିତ ଜାତୀୟ ଉପକୂଳ ଗବେଷଣା କେନ୍ଦ୍ରର ତତ୍ତ୍ୱାବଧାନରେ ସାରା ଦେଶରେ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳନ କରାଯାଉଛି। ଆନ୍ତର୍ଜାତୀୟ ସ୍ତରରେ ଭାରତର ସାମୁଦ୍ରିକ ପ୍ରଦୂଷଣକୁ ଆକ୍ଷେପ କରାଯାଉଥିବାରୁ ଏହାର ପ୍ରତିକାରମୂଳକ ବ୍ୟବସ୍ଥା ସ୍ୱରୂପ ଦେଶର ପଶ୍ଚିମ, ଦକ୍ଷିଣ ଓ ପୂର୍ବ ପାର୍ଶ୍ୱରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିର 35ଟିରୁ ଅଧିକ ସ୍ଥାନରେ ଏ କାର୍ଯ୍ୟକ୍ରମ ଭାରତ ସରକାର ହାତକୁ ନେଇଛନ୍ତି। ପ୍ରଥମ ଥର ପାଇଁ ଜାତୀୟ ଉପକୂଳ ଗବେଷଣା କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ପ୍ରଭାକର ମିଶ୍ରଙ୍କ ପ୍ରଚେଷ୍ଟାରେ ପୁରୀ ବେଳାଭୂମିକୁ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଅନ୍ୟତମ ଅତିଥି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା କହିଥିଲେ ଯେ ବେଳାଭୂମିରେ ପ୍ଲାଷ୍ଟିକ ପ୍ରଦୂଷଣ ଏକ ଗୁରୁତର ସମସ୍ୟା। ଏହା ସମୁଦ୍ର ଜଳ ଓ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ଏବେଠାରୁ ହିଁ ଏହାର ପ୍ରତିକାର ସମ୍ପର୍କରେ ଚିନ୍ତା କରାଯିବା ଆବଶ୍ୟକ। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହାପାତ୍ର କହିଥିଲେ ଯେ ପ୍ଲାଷ୍ଟିକ ଓ ଥର୍ମୋକୁଲ ଆଦି ସାମଗ୍ରୀ ବେଳାଭୂମିରୁ ଭାସିଯାଇ ସମୁଦ୍ର ଜଳରେ ମିଶି ମାଇକ୍ରୋପ୍ଲାଷ୍ଟିକରେ ପରିଣତ ହୋଇଥାଏ। ଏହା ମାଛ ଓ ଅନ୍ୟ ଜଳଚର ଜୀବଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ଏହି ମାଛକୁ ମଣିଷ ଖାଇଲେ ତାହା ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ତେଣୁ ବେଳାଭୂମି ପ୍ରଦୂଷଣ ରୋକିବା ପାଇଁ ଜନସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ପ୍ରତ୍ୟହ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସୁଥିବାରୁ ବେଳାଭୂମିକୁ ଆବର୍ଜନା ମୁକ୍ତ କରାଯିବା ଏକାନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ସଫେଇ ଅଭିଯାନରେ 39.6 କେଜି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥିଲା। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଏନସିସି କ୍ୟାଡେଟ, ଜାତୀୟ ସେବା ଯୋଜନା ଓ ୟୁଥ୍ ରେଡକ୍ରସର ସ୍ୱେଚ୍ଛାସେବୀ, ବହୁ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ସ୍ଥାନୀୟ ଜନସାଧାରଣ, ବ୍ୟବସାୟୀ ଓ ପର୍ଯ୍ୟଟକ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଏଇଟା ଭାରତ ସରକାରଙ୍କର Earth Science Department, Government of India, ତାଙ୍କର ଏଇଟା ପ୍ରୋତ୍ସାହନରେ ଆମର National Centre for Coastal Research, ଚେନ୍ନାଇର ଅନୁଷ୍ଠାନ, ସିଏ ଏଇଟା କରୁଛନ୍ତି। ଏଇଟା 37ଟା ବିଚ୍ରେ ଇଣ୍ଡିଆରେ କରାଯାଉଛି, ଯେଉଁଟାକି ଆମ ପୁରୀକୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରାଗଲା। ଆଉ ଆମ ଏସ୍ସିଏସ୍ କଲେଜକୁ ସେମାନେ ଏଇ ଦାୟିତ୍ୱ ଦେଇଛନ୍ତି। ଆଉ ଏସ୍ସିଏସ୍ କଲେଜ ଆମର ଏନ୍ସିସି, ଏନ୍ଏସ୍ଏସ୍, ୱାଇଆର୍ସି ଆଉ ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଏଇ କାର୍ଯ୍ୟଟାକୁ ଆଜି କରୁଛନ୍ତି। ଏମିତି ଅନ୍ତର୍ଜାତୀୟ କ୍ଷେତ୍ରରେ ଆମ ଭାରତକୁ ଅନ୍ୟମାନେ ବ୍ଲେମ୍ କରୁଛନ୍ତି ଯେ ଆମେ ବହୁତ ପଲ୍ୟୁସନ୍ କରୁଛେ। ଆକ୍ଚୁଆଲି ତାକୁ ପ୍ରତିହତ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି, ଯେଉଁଟାକି ଆମେ ଯେତିକି ଯାହା ଡାଟା ଜେନେରେଟ୍ ହେବ, ସେଇଟା ଆମେ ଇଣ୍ଟରନ୍ୟାସନାଲି ଶୋ କରିପାରିବା ଯେ ନାଇଁ, ଆମେ ଏତିକି ପଲ୍ୟୁସନ୍ ହେଉଛି ବା ତାଙ୍କ ଆମ ବକ୍ତବ୍ୟ ରଖିପାରିବା।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ବେଳାଭୂମି ସୁରକ୍ଷା ସମିତି ଆନୁକୂଲ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଚକ୍ରତୀର୍ଥ ବେଳାଭୂମି ବ୍ୟବସାୟୀ ମହାସଂଘ ପକ୍ଷରୁ ବେଳାଭୂମି ସଫେଇ କରାଯିବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରାଯାଇଥିଲା। କ୍ଷୁଦ୍ର ବ୍ୟବସାୟୀମାନେ ନିଜ ଖର୍ଚ୍ଚରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏକ ନଳକୂପ ଲୋକାର୍ପିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ଲୁ ଫ୍ଲାଗ ବିଚ୍କୁ ସଂଗଠନ ପକ୍ଷରୁ ଦୃଢ ବିରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଫଟୋଗ୍ରାଫର, ଲାଇଫ ଗାର୍ଡ, ମତ୍ସ୍ୟଜୀବୀ, ମୁକ୍ତା, ଶଙ୍ଖମାଳି ଓ ଚୁଡ଼ି ବ୍ୟବସାୟୀ, ଚା ବିକ୍ରେତା ଓ ଅନ୍ୟ କ୍ଷୁଦ୍ର ବ୍ୟବସାୟୀମାନେ ସାମିଲ ହୋଇଥିଲେ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ 152ତମ ଜୟନ୍ତୀ ତଥା ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଗାନ୍ଧିଜୀଙ୍କ ଉପରେ ଏକ ଆଲୋଚନା ଚକ୍ର ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା। ଗାନ୍ଧୀବାଦୀ ଲେଖକ ତଥା ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ବକ୍ତା ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ଗାନ୍ଧିଜୀଙ୍କ ଅହିଂସା, ସତ୍ୟାଗ୍ରହ ଓ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ବିଷୟରେ ବକ୍ତାମାନେ ଆଲୋଚନା କରିଥିଲେ। ବିଜୟ କୁମାର ପଣ୍ଡା, ପୌର୍ଣ୍ଣମାସୀ ଦେବୀ, ଯୋଗେଶ୍ୱର ପ୍ରହରାଜ, ଚନ୍ଦ୍ରଶେଖର ମହାରଣା, ପ୍ରବାସିନୀ ମିଶ୍ର, ବିଚିତ୍ର ରଞ୍ଜନ ମହାପାତ୍ର, ଚିନ୍ମୟୀ ଗଜେନ୍ଦ୍ର, ଅଧ୍ୟାପକ ମୀନକେତନ ପାଟଯୋଶୀ, ଲକ୍ଷ୍ମୀ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଅତିଥି ପରିଚୟ ପ୍ରଦାନ କରିବା ସହ ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଆଲୋଚନା ଚକ୍ର ପରିଚାଳନା କରିଥିଲେ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ। ସେପ୍ଟେମ୍ବର 27ରୁ ଅକ୍ଟୋବର 31 ତାରିଖ ମଧ୍ୟରେ ଅନୁଷ୍ଠିତ ହେଉଛି ଅନଲାଇନ 2021 ୱାର୍ଲଡ ଟାଇକୋଣ୍ଡୋ ପୋମସି ଓପନ ଚ୍ୟାଲେଞ୍ଜ 3 ପ୍ରତିଯୋଗିତା। ଏହି ପ୍ରତିଯୋଗିତା ପାଇଁ ପୁରୀର ଦି ସ୍କୁଲ ଅଫ ଟାଇକୋଣ୍ଡୋର ପ୍ରତିଯୋଗୀ ଚୟନ ପ୍ରକ୍ରିୟା ଶେଷ ହୋଇଛି। 30 ବର୍ଷରୁ କମ୍ ପୁରୁଷ ବ୍ଲାକ୍ ବେଲ୍ଟ ପ୍ରତିଯୋଗିତା ପାଇଁ ଅଭିଜିତ ସାହୁ ଏକମାତ୍ର ପ୍ରତିଯୋଗୀ ରୂପେ ମନୋନୀତ ହୋଇଛନ୍ତି। ଅଭିଜିତ ହେଉଛନ୍ତି ସ୍ଥାନୀୟ ଗୋପାଳ ବଲ୍ଲଭ ରୋଡର ଅଜୟ କୁମାର ସାହୁଙ୍କ ପୁତ୍ର। ଓଡ଼ିଶା ଟାଇକୋଣ୍ଡୋ ସଂଘର ସମ୍ପାଦକ ମନମୋହନ ଭଞ୍ଜ ଅଭିଜିତଙ୍କୁ ଶୁଭକାମନା ଜଣାଇବା ସହ ପ୍ରତିଯୋଗିତାରେ ତାଙ୍କର ସଫଳତା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।